ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବିଶ୍ବକର୍ମା ପୂଜା ଦିନ କରନ୍ତୁ ନାହିଁ ଏହି ଭୁଲ, ହୋଇଯିବେ ଦରିଦ୍ର। ଆପଣମାନେ ଯେତେବେଳେ ବିଶ୍ବକର୍ମା ପୂଜା କରୁଛନ୍ତି, ପ୍ରଥମେ ବିଶ୍ବକର୍ମା ପୂଜା କରନ୍ତୁ ନାହିଁ। କାରଣ ବିଶ୍ବକର୍ମା ହେଉଛନ୍ତି ଦେବତାମାନଙ୍କର କାରିଗର। ଦେବତାମାନଙ୍କର ଆଦେଶ କ୍ରମେ କାର୍ଯ୍ୟ କରିଥାନ୍ତି। ସେଥିଲାଗି ପ୍ରଥମେ ଆପଣ ଅଗ୍ରପୂଜ୍ୟ ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ କିମ୍ବା ପଞ୍ଚ ଦେବତାଙ୍କର ପୂଜା ଅର୍ଚ୍ଚନା କରି ଉଚ୍ଚ ସ୍ଥାନରେ ସ୍ଥାପନ କରିଲା ପରେ ବିଶ୍ବକର୍ମାଙ୍କର ପୂଜା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଆପଣମାନଙ୍କୁ ଆମର ଏହି ଅନୁଚିନ୍ତା ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିକି ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ବିଶ୍ବକର୍ମା ଦେବତାମାନଙ୍କୁ କେବେ ବି ହେଲେ ତୁଳସୀ ପତ୍ର ଏବଂ ବେଲପତ୍ର ଅର୍ପଣ କରନ୍ତୁ ନାହିଁ। ଏହାଦ୍ୱାରା ପୂଜାର ଫଳ ମିଳିନଥାଏ। ବିଶ୍ବକର୍ମା ପୂଜା ଦିନ କୌଣସି ଯନ୍ତ୍ରପାତି, ପୁରୁଣା ସାଇକେଲ, ମୋଟର ସାଇକେଲ, ଫ୍ରିଜ୍ ଏହିପରି ବିଶ୍ବକର୍ମାଙ୍କ ଅଧୀନସ୍ଥ ସାମଗ୍ରୀ ବିକ୍ରି କରନ୍ତୁ ନାହିଁ। ଏହାଦ୍ୱାରା ବିଶ୍ବକର୍ମାଙ୍କ କୋପ ଦୃଷ୍ଟି ଆପଣଙ୍କ ଘର ଉପରେ ପଡ଼ିଥାଏ। ଏହି ସାମଗ୍ରୀର କ୍ଷୟକ୍ଷତି ମଧ୍ୟ ହୋଇଯାଇଥାଏ। ବିଶ୍ବକର୍ମା ପୂଜା ଦିନ କୌଣସି କଳା ବସ୍ତ୍ର ପିନ୍ଧନ୍ତୁ ନାହିଁ କିମ୍ବା କଳା ରଙ୍ଗର କୌଣସି ଜିନିଷ କ୍ରୟ କରନ୍ତୁ ନାହିଁ, ଘରକୁ କେବେ ହେଲେ ଆଣିବେ ନାହିଁ। ଯଦି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ନୂଆ କିଛି ଅନୁଚିନ୍ତା ସହିତ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ, ଜୟ ଜଗନ୍ନାଥ, ଧନ୍ୟବାଦ।